ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସାର୍ଥେ ରାଗଦ୍ୱେଷେ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ ତୌ ହ୍ୟସ୍ୟ ପରିପନ୍ଥିନୌ। ଇନ୍ଦ୍ରିୟମାନଙ୍କର ଇନ୍ଦ୍ରିୟଭୋଗ୍ୟ ବିଷୟରେ ରାଗ ଓ ବିରାଗ ରହିଥାଏ, କିନ୍ତୁ ରାଗ ଓ ବିରାଗ ଦ୍ୱୟ ମନୁଷ୍ୟର ଶତ୍ରୁ ଅଟନ୍ତି। ତେଣୁ ଏ ଦୁହିଁଙ୍କ ବଶବର୍ତ୍ତୀ ହେବା ଆଦୌ ଉଚିତ ନୁହେଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ଅକ୍ଟୋବର 23 ତାରିଖ ରବିବାର, ତୁଳା 7 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ସନ୍ଧ୍ୟା 6ଟା 4 ଗତେ ଚତୁର୍ଦ୍ଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ମେଷ ରାଶିର ଘାତବାର, ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ପ୍ରଦୋଷ ବ୍ରତ, ଧନତେରସ, ଯମ ଦୀପଦାନ, ଶ୍ରୀ ଧନ୍ୱନ୍ତରୀ ଜୟନ୍ତୀ, ନରକ ଚତୁର୍ଦ୍ଦଶୀ ଏବଂ ଶିବ ଉପବାସ, ବେଢ଼ା ପରିକ୍ରମା। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 45 ମିନିଟ୍ 18 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 17 ମିନିଟ୍ 5 ସେକେଣ୍ଡ। ଆସନ୍ତୁ ଜାଣିବା ଆଜି 12ଟି ରାଶିର ସ୍ଥିତି କିପରି ରହିଛି। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ବଡ଼ ଅଧିକାରୀଙ୍କ ସହଯୋଗ ମିଳିବ। କାମ ଲାଗି ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାରେ ସୌଭାଗ୍ୟ ପ୍ରାପ୍ତ ହେବ। ପରିବାର ଲାଗି ରହିଥିବା ସମସ୍ୟା ଆଜି ସମାଧାନ ହୋଇଯିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆଲୋଚକ ରୂପେ କାମ କରିବେ। ସମସ୍ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିବେ। ଅଫିସରେ ଆପଣଙ୍କ କାମକୁ ନେଇ କର୍ତ୍ତୃପକ୍ଷ ଖୁସି ରହିବେ। କୃତିକା ନକ୍ଷତ୍ର, ମେଷ ରାଶି। ଭବିଷ୍ୟ ଲାଗି ଯୋଜନା ତିଆରି ପାଇଁ ଭଲ ଦିନଟିଏ ଆଜି। ଚାକିରିରେ ଦରମା ବଢ଼ିପାରେ। ବେପାରରେ ଉନ୍ନତିର ଅବସର ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଲଗାଇଲେ ଆଜି ନିଶ୍ଚିତ କୃତକାର୍ଯ୍ୟ ହେବେ। ମହିଳାମାନେ ଆନନ୍ଦିତ ଉପଭୋଗ କରିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଆପଣଙ୍କର ଚଳଚଞ୍ଚଳ ସ୍ୱଭାବ ଲାଗି ମନ ଅଶାନ୍ତ ହୋଇପାରେ। କାହାରି ସହିତ କଥାବାର୍ତ୍ତା କରିବା ସମୟରେ ଭାବିଚିନ୍ତି କଥା ହୁଅନ୍ତୁ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ଜରୁରୀ କାମରେ ସମାଧାନ ଲାଗି ଆଜି ଯୋଜନାବଦ୍ଧ କରିବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳାପ ହୋଇପାରେ। କାମ ଆରମ୍ଭ କରିବା ପୂର୍ବରୁ ବରିଷ୍ଠଙ୍କ ସମ୍ମତି ନିଅନ୍ତୁ। ଖାଦ୍ୟ ପାନୀୟରେ ମଜା ନେବେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ପୂର୍ବରୁ କରିଆସୁଥିବା କାମରେ ଲାଭ ପାଇବେ। ଚାକିରିରେ ପ୍ରଭୃତ ବୃଦ୍ଧି ହେବ। ଜୀବନସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖନ୍ତୁ ଏବଂ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଦିନଟି ସବୁ ଦୃଷ୍ଟିରୁ ଭଲ। ସୌଭାଗ୍ୟବଶତଃ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଜୀବନରେ ସୁଖ ଶାନ୍ତି ଆସିବ। ବ୍ୟବସାୟୀକୁ ବଡ଼ ଅର୍ଡ଼ର ମିଳିପାରେ। ବିବାହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବାକୁ ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଜମି କିଣିବା ପୂର୍ବରୁ ପରିବାରଙ୍କ ଲୋକଙ୍କ ସହିତ ସମ୍ମତି ହୁଅନ୍ତୁ। ବ୍ୟବସାୟରେ ଉନ୍ନତି ହେବ। ଆଇନ ମାମଲାରେ ବଡ଼ ଓକିଲଙ୍କ ମତ ଆପଣଙ୍କ ଲାଗି ଭଲ ପ୍ରମାଣିତ ହେବ। ମହିଳାମାନେ ଗୃହର କୌଣସି ଜିନିଷପତ୍ର ଆଜି କିଣିବା ପାଇଁ ମାର୍କେଟକୁ ଯାଇପାରନ୍ତି। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜାର ସଞ୍ଚାର ହେବ। ବ୍ୟବସାୟ ବୃତ୍ତି କାର୍ଯ୍ୟରେ ଦୂରସ୍ଥାନକୁ ଯାଇପାରନ୍ତି। ବେକାରଙ୍କୁ ରୋଜଗାର ମିଳିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ନୃତ୍ୟ ସଙ୍ଗୀତରେ ଆଜି ରୁଚି ବଢ଼ିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ନୂଆ କ୍ୟାରିୟର ପାଇଁ ସୁଯୋଗ ମିଳିପାରେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ପର୍କ ନିବିଡ଼ ହେବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଚାକିରି ବୃତ୍ତିରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଜରୁରୀ କାମ ଅନ୍ୟମାନଙ୍କ ଉପରେ ନ୍ୟସ୍ତ କରନ୍ତୁ ନାହିଁ, ନିଜେ ହଇରାଣରେ ପଡ଼ିବେ। ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚିବେ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍।
ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଦିନଟି ଭଲରେ କଟିବ। ମଘ ନକ୍ଷତ୍ର, ସିଂହ ରାଶି। ଆଜି ଆପଣଙ୍କ ସମ୍ମୁଖକୁ ନୂଆ ସୁଯୋଗ ଆସିବ। ଭାବିଥିବା ସବୁ କାମ ପୂରା ହୋଇଯିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷ ହୋଇପାରେ। କମ୍ପ୍ୟୁଟର ଇଞ୍ଜିନିୟରଙ୍କ ପାଇଁ ବଡ଼ କମ୍ପାନୀର ଚାକିରିର ପ୍ରସ୍ତାବ ମିଳିପାରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କୌଣସି ଜରୁରୀ କାମ ପୂରା କରିବା ଲାଗି ଆଜି ଯୋଜନା ପ୍ରସ୍ତୁତ କରିବେ। ମହତ୍ୱାକାଂକ୍ଷା ପୂରଣ ଦିଗରେ ଅଗ୍ରସର ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ମନ ଧର୍ମ କାର୍ଯ୍ୟରେ ଅଧିକ ଲାଗି ରହିବ। ବନ୍ଧୁ ମାଧ୍ୟମରେ ଲାଭ ପାଇବେ। ଆଖପାଖରେ ଗତିବିଧି ଉପରେ ଦୃଷ୍ଟି ଦିଅନ୍ତୁ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଗୃହ ଭିତରେ ଆଜି ଅଯଥା ଖର୍ଚ୍ଚ ହୋଇପାରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ କାମର ପ୍ରଦର୍ଶନ ଲାଗି ଦିନଟିଏ। ଆପଣଙ୍କ ସାମାଜିକ କାମଧନ୍ଦାରେ ଲୋକେ ପ୍ରଭାବିତ ହେବେ। ଚାକିରିରେ ବିଶେଷ ଦାୟିତ୍ୱ ଗ୍ରହଣ କରିପାରନ୍ତି। ପରିବାର ଖୁସିର ମାହୋଲ ରହିବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆଜି ଯୋଜନା କରିବେ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଆଜି ନିଶ୍ଚିନ୍ତ ଫାଇଦା ହେବ। ନିଜକୁ ଉର୍ଜବାନ ଅନୁଭବ କରିବେ। ବ୍ୟବସାୟରେ ପ୍ରତିଯୋଗୀଙ୍କ ତ୍ରୁଟି ପାଇଁ ଆପଣଙ୍କୁ ଲାଭ ହେବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ବ୍ୟବସାୟରେ ସକାରାତ୍ମକ ପରିମାଣ ପାଇବେ। ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବ। ଡାକ୍ତରଙ୍କ ଲାଗି ସମାଜରେ ଖ୍ୟାତି ବଢ଼ିବ। ଛାତ୍ରଛାତ୍ରୀ ଲେଖାପଢ଼ାରେ ମନ ଦିଅନ୍ତୁ, ନିଶ୍ଚିନ୍ତ କୃତକାର୍ଯ୍ୟ ହେବେ। ଚିତ୍ର ନକ୍ଷତ୍ର, ତୁଳା ରାଶି। ସାରା ଦିନ ନୂଆ ଉର୍ଜାରେ ଭରି ରହିବେ। ଭାଗିଦାରୀଙ୍କ ସଙ୍ଗରେ ରହି କାମ କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ସନ୍ତାନଙ୍କ ପକ୍ଷରୁ ଭଲ ଖବର ପାଇବେ। ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିଛି। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆର୍ଥିକ ସ୍ଥିତିରେ ସୁଧାର ହେବ। ବ୍ୟବସାୟ ଲାଗି ଭଲ ଅବସର ମିଳିବ। ପ୍ରିୟତମକୁ ମନ କଥା କହିବେ। ବିଶାଖା ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ମାନସିକ ପ୍ରସନ୍ନତା ବଜାୟ ରହିବ। ରାଜନୈତିକ ଲୋକଙ୍କ ସମାଜରେ ପ୍ରତିଷ୍ଠା ବଢ଼ିବ। ପ୍ରେମ ଜୀବନ ଭଲ ରହିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି ଆଜି କୃତକାର୍ଯ୍ୟ ହେବେ। ଆଜି ସନ୍ଧ୍ୟାରେ ଗୃହକୁ କୌଣସି ବନ୍ଧୁଙ୍କ ଆଗମନରେ ଆଜି ମାହୋଲ ଉଲ୍ଲାସପୂର୍ଣ୍ଣ ରହିବ। ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣ ନିଜ ବ୍ୟବହାରରେ ଲୋକଙ୍କ ହୃଦୟ କିଣିବେ। ନୂଆ ପରିଯୋଜନାର କାମର ଶୁଭାରମ୍ଭ କରିବେ। ବ୍ୟବସାୟରେ ଅଚାନକ ଧନ ଲାଭ ହୋଇପାରେ। ବନ୍ଧୁଙ୍କ ସହିତ ଚଳଚ୍ଚିତ୍ର ଦେଖିବା ଲାଗି ଯୋଜନା କରିବେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ବ୍ୟବସାୟିକ କାମରେ ରାଜ୍ୟର ବାହାରକୁ ଯାତ୍ରା କରିପାରନ୍ତି। ବ୍ୟବସାୟରେ ବଡ଼ ବଡ଼ ଲୋକଙ୍କ ସହିତ ସାକ୍ଷାତକାର ହୋଇପାରେ। ଚାକିରିରେ କିଛି ଆଶା ପୂରଣ ହୋଇପାରେ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ଉପରେ ଲୋକମାନଙ୍କର ଅନେକ ଭରସା ରହିବ। ପୁରୁଣା କାମ ସମାପ୍ତ କରିବା ପାଇଁ ଦିନଟିଏ ଆଜି ଭଲ। ଧନଲାଭର ଯୋଗ ରହିଛି। ପାରିବାରିକ ଜୀବନ ଶାନ୍ତିମୟ ହେବ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମୂଳା ନକ୍ଷତ୍ର, ଧନୁରାଶି। ଆଜି ଆପଣଙ୍କୁ ପରିଶ୍ରମର ସୁଫଳ ମିଳିବ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ଘରୋଇ ଜିନିଷପତ୍ର କିଣିବାରେ ଅଧିକ ଖର୍ଚ୍ଚ ହୋଇପାରେ। ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦମୟ ରହିବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ନୂଆ ଅନୁବନ୍ଧ ପାଇଁ ଭଲ ସମୟ। ଆତ୍ମସମୀକ୍ଷା କରିବେ। ସମାଜ ସେବା କରୁଥିବା ବ୍ୟକ୍ତି ବିଶେଷଙ୍କ ଲାଗି ଦିନଟି ବଢ଼ିଆ ରହିବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କର ସବୁ ରଚନାକୁ ଲୋକେ ପ୍ରଶଂସା କରିବେ। କାମ ସମ୍ପୂର୍ଣ୍ଣ କରିବା ପାଇଁ ସରକାରୀ କର୍ମଚାରୀଙ୍କର ମତ ପାଇବେ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ଆଜି ଦୂର ହୋଇଯିବ। ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଟି ଆଜି ଆପଣଙ୍କର ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଅନ୍ୟମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ କଥା ଆଲୋଚନା କରନ୍ତୁ ନାହିଁ। ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ହେବ। ବିଳାସ ଉପକରଣ କିଣିପାରନ୍ତି। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ମଧୁର ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଶ୍ରବଣ ନକ୍ଷତ୍ର, ମକର ରାଶି। ମିଠା କଥା କହି ସମସ୍ତଙ୍କ ହୃଦୟ କିଣିନେବେ। ସୁଖ ଓ ଶାନ୍ତିରେ ଦିନଟି କଟିବ। ଜୀବନସାଥୀ ଆପଣଙ୍କୁ ମନାଇବା ପାଇଁ ଭଲ ଜିନିଷ ଖାଇବାକୁ ଦେବେ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କର ଚେଷ୍ଟା ସଫଳ ହେବ। ବଡ଼ କମ୍ପାନୀ ସହିତ ଚାକିରି ପାଇଁ କଥାବାର୍ତ୍ତା କରିବେ। ବ୍ୟବସାୟ ବୃଦ୍ଧି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ନିଜ ଲକ୍ଷ୍ୟ ପୂରା କରିବା ପାଇଁ ଦିଗରେ କାମ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ବର୍ଗ ଆପଣଙ୍କ ପକ୍ଷରେ ରହିବେ। ବ୍ୟବସାୟରେ ଉନ୍ନତି ଲାଗି ନୂଆ ସୁଯୋଗ ମିଳିବ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମିତ୍ରଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବ। ପ୍ରଭୁଙ୍କ ସ୍ମରଣରେ ଆତ୍ମସନ୍ତୋଷ ମିଳିବ। ଫ୍ୟାସନ୍ ଡିଜାଇନିଂ ବ୍ୟକ୍ତି ବିଶେଷଙ୍କୁ ନୂଆ ଚାକିରି ମିଳିପାରେ। ପୂର୍ବା ଭାଦ୍ରପଦ, କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କାମର ଶ୍ରେୟ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ା କ୍ଷେତ୍ରରେ ଟିକେ ପରିଶ୍ରମ ଅଧିକା କରନ୍ତୁ, ନିଶ୍ଚୟ ସଫଳ ମିଳିବ। ପୂର୍ବ ଭାଦ୍ରପଦ, ମୀନ ରାଶି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ବଢ଼ିବ। ଅଫିସରେ ଆପଣଙ୍କ କାମକୁ ଠିକ୍ ଦିଶା ଦେବେ। ସନ୍ଧ୍ୟାରେ ପରିବାର ସହିତ ହସ ଖୁସିରେ ସମୟ କଟିବ। ଉତ୍ତରା ଭାଦ୍ରପଦ, ମୀନ ରାଶି। ବ୍ୟବସାୟ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଆତ୍ମସମୀକ୍ଷାରେ ଅଧିକ ସମୟ ବ୍ୟୟ କରିବେ। ସନ୍ଧ୍ୟାରେ କୌଣସି ବନ୍ଧୁଙ୍କ ସହିତ ଭେଟ ସୁଖଦ ହେବ। ରେବତୀ ନକ୍ଷତ୍ର, ମୀନ ରାଶି। ନୂଆ ବିଚାରରେ ପରିପୂର୍ଣ୍ଣ ରହିବେ। ପ୍ରେମୀ ଯୁଗଳ ପରସ୍ପରଙ୍କ ଭାବନାକୁ ବୁଝନ୍ତୁ। ସମ୍ବନ୍ଧରେ ମଧୁରତା ଆସିବ। ଚାକିରି ବୃତ୍ତିରେ ଶୃଙ୍ଖଳା ଦେଖାଦେବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆଜି ଆନନ୍ଦ ଉପଭୋଗ କରିବେ। ଆଜିର ସୁବିଚାର: ଅତି ଦୁରାଚାରୀ ମଧ୍ୟ ଭଗବାନଙ୍କ ପ୍ରତି କାୟ ମନ ବାକ୍ୟରେ ଥରେ ଢଳି ପଡ଼ିଲେ ପରାତ୍ପର ଦୟାଳୁ ଭଗବାନ ତାକୁ ତୋଳି ଧରନ୍ତି। କେବଳ ଲୋକ ଦେଖିଣିଆ ଧର୍ମର ଦରକାର ନାହିଁ। ନ୍ୟାୟ ଶାସ୍ତ୍ର ଓ ପୁରାଣ ମହାତ୍ମାମାନଙ୍କର ବାକ୍ୟ, ବେଦ ଚାରି, ଦେଶ ଚାରି, କୁଳାଚାରୀ ଆଦିର ବିଚାର କରି କାର୍ଯ୍ୟ ନ କଲେ ପରେ ଅନୁତାପ କରିବାକୁ ପଡ଼େ। ଆଜି ପାଇଁ ଭାଗ୍ୟ ଭବିଷ୍ୟତର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ।